Good morning to all of you. Welcome to my YouTube channel. ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଚତୁର୍ଭୁଜର ପ୍ରକାର ଭେଦ। ଚତୁର୍ଭୁଜ ମୁଖ୍ୟତଃ ପାଞ୍ଚ ପ୍ରକାରର: ବର୍ଗଚିତ୍ର, ଆୟତଚିତ୍ର, ସାମନ୍ତରିକ ଚିତ୍ର, ରମ୍ବସ ଆଉ ଟ୍ରାପିଜିୟମ। ଏଇ ଭିଡ଼ିଓରେ ଆମେ ଏଇ ପାଞ୍ଚଟି ପ୍ରକାର ଚତୁର୍ଭୁଜ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଶେଷରେ ଗୋଟିଏ କଥା କହିବି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇ ଭିଡ଼ିଓକୁ ଆରମ୍ଭ କରିବା। ଚତୁର୍ଭୁଜ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଚତୁର୍ଭୁଜ କହିଲେ କ'ଣ। ଚତୁର୍ଭୁଜ କ'ଣ? ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହିବା। ବୁଝିଲା? ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ କହିବା ଚତୁର୍ଭୁଜ। ପ୍ରଥମେ ପଢ଼ିବା ବର୍ଗଚିତ୍ର। ବର୍ଗଚିତ୍ର କ'ଣ? ଦେଖନ୍ତୁ, ବର୍ଗଚିତ୍ରର ହେଉଛି ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଲା। ଏଇ ଚାରୋଟି ଯାକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ବର୍ଗଚିତ୍ର କହିଲେ କ'ଣ ବୁଝିବା? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ଆମେ କହିବା ବର୍ଗଚିତ୍ର। ବୁଝିହେଲା? ଦେନ୍ ଯିବା ଆମେ ଆୟତ ଚିତ୍ର। ଆୟତଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେ ହେଲା ଆମର ଆୟତ ଚିତ୍ର। ବୁଝିହେଲା? ଆୟତ ଚିତ୍ର ପୁଣି କହିଦେଉଛି, ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାର AB ସହିତ CD ସମାନ ଏବଂ AD ସହିତ BC ସମାନ। ବିପରୀତ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଲେ ସେ ହେଲା ବର୍ତ୍ତମାନ ଆମର ଆୟତ ଚିତ୍ର। ଦେନ୍ ଆସିଲା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର, ତାର AD ସହିତ BC ହେଉଛି ସମାନ୍ତର, AD ସହିତ BC ସମାନ୍ତର ଆଉ AB ସହିତ CD ସମାନ୍ତର ହେଲା। ଆଉ କିଛି ନାହିଁ, ଆର ଡେଫିନେସନ୍ ହେଉଛି କେବଳ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର, ତାକୁ ଆମେ କହିବା ସାମନ୍ତରିକ ଚିତ୍ର। ଦେନ୍ ଦେଖିବା ରମ୍ବସ୍। ରମ୍ବସ୍ କ'ଣ? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଏବଂ ବିପରୀତ ବାହୁମାନେ ପରସ୍ପର ସମାନ୍ତର। ଏଠି ବି AD ସମାନ୍ତର BC ଆଉ AB ସମାନ୍ତର CD ଆଉ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ସିଏ ହେଲା ଆମର ରମ୍ବସ୍। ଦେନ୍ ଦେଖିବା ଟ୍ରାପିଜିୟମ। ଟ୍ରାପିଜିୟମ କ'ଣ? ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ଦେଖନ୍ତୁ, ଏଠି କେବଳ AB ସହିତ CD ସମାନ୍ତର, AB ସହିତ CD ସମାନ୍ତର ଆଉ AD ସହିତ BC ସମାନ୍ତର ନୁହେଁ। କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଆମେ ତାକୁ କହିବା ଟ୍ରାପିଜିୟମ। ଏତିକି ବୁଝିଲେ? ଦେନ୍ ଆମେ ଜାଣିବା ଏମାନଙ୍କର କର୍ଣ୍ଣ ବିଷୟରେ। ଦେଖନ୍ତୁ, ଯଦି ଏଇଟା ହେଉଛି ବର୍ଗଚିତ୍ର, ବର୍ଗଚିତ୍ରର କର୍ଣ୍ଣ ଯଦି ଅଙ୍କନ କରିବା, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ। ବର୍ଗଚିତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ ଆଉ ଏଇ କର୍ଣ୍ଣ ଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ୟାର ଅର୍ଥ ହେଉଛି ଏଇ କୋଣଟି ଆମର ହେବ 90 ଡିଗ୍ରୀ, ପ୍ରତ୍ୟେକ ଗୋଟିଏ ଗୋଟିଏ ସମକୋଣ ବା ସମକୋଣୀ ତ୍ରିଭୁଜ, ଚାରୋଟି ସମକୋଣୀ ତ୍ରିଭୁଜରେ ଇଏ ପରିଣତ ହେଇଯିବ ଯଦି ଆମର ଦୁଇଟି କର୍ଣ୍ଣ ଯୋଗ କରିବା। ବୁଝିଲା? କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିଲା? ବର୍ଗଚିତ୍ରର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେନ୍ ଆୟତ ଚିତ୍ର। ଆୟତ ଚିତ୍ରର ମଧ୍ୟ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ। ବୁଝିଲା? ଆୟତ ଚିତ୍ରର ମଧ୍ୟ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ସମାନ ବା AC is equal to BD। ଆଉ କ'ଣ କରନ୍ତି? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହାର ଅର୍ଥ AO is equal to CO ହେବ ଆଉ BO is equal to DO ହେବ। ବୁଝିଲା? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠି କିନ୍ତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା? ଦେନ୍ ବୁଝିବା ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପର ସମାନ ନୁହଁ। ବୁଝିହେଲା? ଏଠି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ ନୁହଁ, କେବଳ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏଠି BO is equal to DO ହେବ, AO is equal to CO ହେବ। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କ'ଣ ହେଉଛି? ଇଏ ବି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହଁ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଏଇ ପ୍ରତ୍ୟେକ କୋଣ ଗୁଡ଼ିକ 90 ଡିଗ୍ରୀ। ତା ଅର୍ଥ ଯେତେବେଳେ କର୍ଣ୍ଣଦ୍ୱୟ ଯୋଗ କରିବା, କର୍ଣ୍ଣଦ୍ୱୟ ଏଇ ସାମନ୍ତରିକ ସରି ଏଇ ରମ୍ବସକୁ ଚାରୋଟି ସମକୋଣୀ ତ୍ରିଭୁଜରେ ପରିଣତ କରିଦେବେ। ତ ଏଠି ବି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ନୁହେଁ, କିନ୍ତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ୟାର ଅର୍ଥ AO is equal to CO, BO is equal to DO। Then ଦେଖିବା ଟ୍ରାପିଜିୟମ। ଏଇଟା ହେଉଛି ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଟ୍ରାପିଜିୟମର ପିଲେ ଏଇଟା ହେଉଛି ଉଚ୍ଚତା। ଏଇଟା ଯଦି ଆମେ ବି ଏଠି ଏମ୍ ନାଁ ଦେବା, BM ହେବ ଟ୍ରାପିଜିୟମର ଉଚ୍ଚତା ହେଲା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ।